ହାତୀ ଜନବସତି ମୁହାଁ ପଛରେ ସରକାରୀ ଯୋଜନା ଏବଂ ପରିଚାଳନାଗତ ତ୍ରୁଟି ଦାୟୀ ବୋଲି ଅଭିଯୋଗ ହେଉଛି। ସେହିପରି ହାତୀ ଆକ୍ରମଣରେ ମୃତ୍ୟୁ କ୍ଷେତ୍ରରେ ଜୀବନର ମୂଲ୍ୟ ନିର୍ଦ୍ଧାରଣକୁ ବୋଧହୁଏ ନାପସନ୍ଦ କରୁଛନ୍ତି ହାତୀପଲ। ତେଣୁ ମଣିଷକୁ ଦଳି ଚକଟି ତା ପୁଣି କେତେବେଳେ ଶୁଣ୍ଢରେ ଟାଣି ନେଇ କଚାଡ଼ି ମାରୁଥିବା ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ବୋଲି ଚର୍ଚ୍ଚା ହେଉଛି। ତେବେ ପୁଣି ଆଜି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଲୁହାକାନି ପଞ୍ଚାୟତ ଅନ୍ତର୍ଗତ ବାଙ୍କି ଗ୍ରାମରେ ହାତୀ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ ଭଳି ଘଟଣା ସାମ୍ନାକୁ ଆସିଛି। ସୂଚନାଯୋଗ୍ୟ, ବାଙ୍କି ଗ୍ରାମର ଅଙ୍ଗଦ ଦେହୁରୀ, ବୟସ 62 ବର୍ଷ ଏବଂ ଭତେ ଦେହୁରୀ ରାତିରେ ଦାଣ୍ଡ ଦୁଆରେ ବାରଣ୍ଡାରେ ଶୋଇଥିଲେ। ରାତି 8ଟା ପାଖାପାଖି ସମୟରେ ଅନ୍ଧାର ଭିତରେ ଆସି ଅଙ୍ଗଦକୁ ଶୁଣ୍ଢରେ ଘୋଷାରି ନେଇ ଦଳି ଦେଇଥିଲା ହାତୀ। ପରିବାର ଲୋକେ ଅଙ୍ଗଦର ପାଟି ଶୁଣି ବାହାରକୁ ବାହାରି ଦେଖିଲା ବେଳକୁ ମରି ପଡ଼ିଥିବାର ଦେଖିବାକୁ ପାଇଥିଲେ। ପରିବାର ପକ୍ଷରୁ ସଙ୍ଗେ ସଙ୍ଗେ ବିଶୋଇ ଥାନା ଏବଂ ମଣଦା ବନାଞ୍ଚଳ ଅଧିକାରିଣୀ ଧରିତ୍ରୀ ମୁର୍ମୁଙ୍କୁ ଖବର ଦେଇଥିଲେ। ଖବର ପାଇ ବନାଞ୍ଚଳ ଅଧିକାରୀ ଧରିତ୍ରୀ ମୁର୍ମୁ, ବନପାଳ ସୁଶାନ୍ତ ପାତ୍ର, ବନରକ୍ଷୀ ସୁନୀଲ ମାଝୀ, ମୁକୁନ୍ଦେନ୍ଦୁ ମହାନ୍ତ ଏବଂ ବିଶୋଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଏନେଇ ଏକ ମାମଲା ରୁଜୁ କରି ମୃତକଙ୍କ ପରିବାରଙ୍କୁ ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲ ପଠାଇଛି ବିଶୋଇ ଥାନା ପୋଲିସ। ବନ ବିଭାଗ ପକ୍ଷରୁ ମୃତକଙ୍କ ପରିବାରକୁ ତୁରନ୍ତ ସରକାରୀ ସହାୟତା ରାଶି ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ଏଣେ ତେଣେ ଘୁରି ବୁଲୁଥିବା ଦନ୍ତା ହାତୀକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜି ଟିଭି।
ହଁ, କ'ଣ ହେଇଛି ବା ଘଟଣା?
ଏଟା ଆସିକିରି ବାହାରକୁ ଆସିଗଲା।
କିଏ ଆସିଥିଲା?
ହାତୀ ମାରିଦେଲା।
ହାତୀ ମାରିଲା କେତେବେଳେ?
ଏଇ 8ଟା ସମୟ।
8ଟା ବେଳେ?
ହଁ।
ଯେ ଜାଣିଲ କେମିତି? ତମେ କୋଉଠି ଥିଲ?
ଆମେ ବାହାରେ ଶୋଇଥିଲୁ ବୁଢ଼ା ସାଙ୍ଗରେ।
ଆଚ୍ଛା, ଦେଇ ତାପରେ?
ନେଇକିରି ଆସିଲା, ନେଇକି ମୋତେ ନିଜେ କରୁଥିଲା କି ମୁଁ ପଛେ ଦୌଡ଼ି ଭିତରଲି ଗଲି।
ତାପରେ?
ନେଇକି ସେଠି ବୁଢ଼ା ଥିଲା। ପଛେ ସେ ବି ତାକୁ ଏଇ ଶୋଇବାରୁ ଧରି ପକେଇ ଦେଇକରି ଭିତରେ ଆଣିଲା, ଦେଇକି ମାଡ଼ିଦେଲା।
ହଁ, ଯେ ରହିଲା ନା ପଳେଇଲା? ତ କି ହାତୀ?
ସେ ପଳେଇଲା।
ଦନ୍ତା ନା ଦନ୍ତା ହାତୀ ନା?
ଦନ୍ତାଟା, ଦନ୍ତାଟା।
ଦନ୍ତାଟା। ତା ବନ ବିଭାଗ ଖବର ଦେଇଥିଲ, ଫରେଷ୍ଟ ବାଲାଙ୍କୁ ନା ପୋଲିସ ଖବର ଦେଲ?
ଆସିଥିଲେ।
ଆସିଥିଲେ, ଠିକ୍ ଅଛି।
ରଞ୍ଜନ ଦେହେରୀ।
କ'ଣ ହେଇଥିଲା ଘଟଣା?
ହାତୀ ମାରିଛି।
କାହାକୁ?
ମୋ ବାପାକୁ।
କେତେବେଳେ?
ଏ 8ଟା 8:30 ଭିତରେ।
କେଉଁ ଦିନ? କାଲି? କାଲି ରାତିରେ?
କାଲି।
ଘରେ କେହି ନଥିଲେ?
ଘରେ କହିନା, ଆମେ ଶୋଇ ପଡ଼ିଥିଲୁ।
ଆଚ୍ଛା, ଆଉ କ'ଣ ହାତୀ କ'ଣ କଲା? ଦଳି ଦେଲା ନା କ'ଣ?
ହଁ, ଟାଣି ବାହାର କଲା, ଟାଣି ବାହାର କରି ମାଡ଼ିଦେଲା।
ମାରିଦେଲା। ଦେଇକି ଥିଲା ନା ପଳେଇଲା?
ହାତୀଟା ପରେ କାନ୍ଦି କାନ୍ଦିଲା, ତାର ପଳେଇଲା ସେ।
ଦେଖିଛ? ଦନ୍ତା ହାତୀ ନା?
ହଁ।
ଇଏ?
ଦନ୍ତା ହାତୀଟା।
ଦନ୍ତା ହାତୀ। ଆଉ ତମେ ଘର ଭିତରେ ଶୋଇଥିଲ ନା ବାହାରେ?
ହଁ। ଆମେ ଘର ଭିତରେ ଶୋଇଛୁ, ବାପା ବାରଣ୍ଡାରେ ଶୋଇଥିଲା।
ତମେ କ'ଣ ଚାହୁଁଛ? କ୍ଷତିପୂରଣ ନା?
ସେଗୁଡ଼ା।
ତମେ ଚାହୁଁଛ କ'ଣ? ତମେ କ'ଣ ଚାହୁଁଛ? କ୍ଷତିପୂରଣ ମିଳୁ ନା?